ଆମର କାହିଁ ଏକା ଭାଙ୍ଗିବେ ଯେ? ଏକା କାହିଁ ଆମର ଭାଙ୍ଗିବେ?
ଧର୍ମ ଥିଲେ ବୁଝିବ, ପୋକଡ଼ା ହେଇକି ମରିବେ।
ସମସ୍ତଙ୍କର ଭଙ୍ଗା ଯାଉ।
ସମସ୍ତେ ପୋକଡ଼ା ହେଇକି ମରିବେ। ହେ ପ୍ରଭୁ, ହଁ, ମୁଁ ଧର୍ମ
ମୋର କମ୍ପ୍ଲେନ୍ ଜାଗା ଉପରେ ଲିଟିଗେସନ୍ ଥିଲା, ଆମେ କେସ୍ ଯାଇଥିଲୁ, କେସ୍ରୁ ହେଇଛି। ଆମେ କହିବା କଥା, ଏଠି ଆମର ଅଭିଯୋଗ ରହିଛି ଯେ ଏଠି ସରକାରୀ ଜାଗା ଯିଏ କମ୍ପ୍ଲେଣ୍ଟ ସେ ନିଜେ ବି ଘର ମାରିକି କରିଛି। ଯଦି ଘର ଭାଙ୍ଗୁଛି, ଯାହାର ଘର ଭାଙ୍ଗୁଛି ତା ଘର ବି ଭାଙ୍ଗିବା ଦରକାର। କେବଳ ୟାର ନୁହଁ, ଏଠି ଆହୁରି 50ଟା ଦୋକାନ ଅଛି।
ତାମାନେ ଆପଣ କହିବା କଥା ନିରାକାରପୁରରେ ଅନେକ ଲୋକ ସରକାରୀ ଜାଗା ଦଖଲ କରି ରଖିଛନ୍ତି।
ଆଜ୍ଞା।
ମୁଁ କହୁଛି ଗୋଟେ କହିବା କଥା ଶୁଣ। ଇଏ ଯେତେବେଳେ ପ୍ଲଟ୍ ବିକା ହେଲା, 7ଟା 8ଟା ପ୍ଲଟ୍ ଖଣ୍ଡେ ବିକା ହେଲା, ଦୁଆର ମୁହଁ ସେପଟକୁ ରହିବା କଥା। ୟାଙ୍କର ପରିବା ଗୋଦାମ ବୋଲି ଏପଟକୁ ସେ ମୁହଁ କଲେ। ଇଏ ଦୋକାନ ତା ଆଗରୁ ଥିଲା। ଯଦି ତା ଆଗରୁ ଥିଲା, ଏଇଟା କିନ୍ତୁ ତା ଦୋକାନ ଆଗରେ ଅଛି ବୋଲି ତାକୁ ଭାଙ୍ଗିବାକୁ କହିଲ। ଯଦି କହିଲେ ସମସ୍ତଙ୍କର ଭାଙ୍ଗ। ଆଉ ସିଏ କାହିଁ ଦୋକାନ ସେପଟକୁ ମୁହଁ ନ କରିକି ଏପଟ କଲେ? ଆଉ ତ ବାକି ଗୋଦାମ ସବୁ କରିଛନ୍ତି, ଦୋକାନ କରିଛନ୍ତି।
କହିବି ଆଜ୍ଞା, ଦେଖନ୍ତୁ, 12 ଡିସିମିଲି ଜାଗା କିଣିକି 60 ଡିସିମିଲିରେ ଘର କରିଛି। ସରକାର ନେମ୍ବୁ ଆଖିରେ ମଡ଼ା ହେଇଛି, ଦେଖି ପାରୁନାହାନ୍ତି। ମୁଁ ଆଜ୍ଞା 10 ଡିସିମିଲି ହେଇଛି କି ନାହିଁ, 60 ଡିସିମିଲିରେ ଘର କରିଛି।
ନାଇଁ, ନ୍ୟାୟରେ
ହଁ, ସେ ଯୋଉ କରିଛି କଣ ମାହାଳିଆ କରିଛି?
ସିଏ ଏଇଠି ମିଡ଼ିଆ
ଆଉ ମତେ କହୁଛି ସେଠି ଇନକ୍ୱାରି ଯିବ, କିନ୍ତୁ ଆଇଲା ଆସିକି ଇନକ୍ୱାରି କି ଫିନକ୍ୱାରି ନାହିଁ।